Hello students, welcome back to the channel Special Tips Odia. ଓ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା what is population growth ବା ଜନସଂଖ୍ୟା ବୃଦ୍ଧି କ'ଣ। The growth of the population is the change in the number of people living in a particular area between two points of time. ଏହାର ଅର୍ଥ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ କୌଣସି ଏକ ସ୍ଥାନରେ ଜନସଂଖ୍ୟାର ପରିବର୍ତ୍ତନକୁ ପପୁଲେସନ୍ ଗ୍ରୋଥ୍ କୁହାଯାଏ। ସପୋଜ୍ ଆନ୍ ଏକ୍ଜାମ୍ପଲ୍, ଆପଣ ଯେଉଁ ଗ୍ରାମରେ ରହୁଛନ୍ତି ବା ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଠାରେ 2020 ମସିହାରେ ସମୁଦାୟ ଜନସଂଖ୍ୟା ଥିଲେ 1000 ବା 1000 ଜଣ ଏବଂ ବର୍ତ୍ତମାନ ସମୟରେ ଆପଣ କୌଣସି ଏକ ରିପୋର୍ଟରୁ କିମ୍ବା କୌଣସି ଏକ ସର୍ଭେରୁ ଜାଣିବାକୁ ପାଇଲେ ଯେ ଆପଣଙ୍କ ଗାଁରେ 100 ଜଣ ନୂତନ ଶିଶୁ ବା ନୂଆ ଶିଶୁ ଜନ୍ମ ନେଇଛନ୍ତି ଏବଂ 20 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଆପଣଙ୍କ ଗାଁରେ ବା ଏରିଆରେ କେତେ ଜଣ ଲୋକ ବୃଦ୍ଧି ପାଇଲେ? 100 ଜଣ ମାଇନସ୍ 20 ଜଣ is equal to 80 ଜଣ। ତେବେ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କ ଗ୍ରାମରେ 80 ଜଣ ଲୋକ ବୃଦ୍ଧି ପାଇଲେ ଓ 2020 ମସିହାରେ ଆପଣଙ୍କ ଗ୍ରାମରେ ଯେଉଁ 1000 ଜଣ ଲୋକ ଥିଲେ, ତାହା 2021 ମସିହାରେ ବୃଦ୍ଧି ପାଇ 1080ରେ ପରିଣତ ହୋଇଛି। ଓ ଏଠାରେ ଜନସଂଖ୍ୟାର 1000ରୁ 1080ରେ ପହଞ୍ଚିବାକୁ ପପୁଲେସନ୍ ଗ୍ରୋଥ୍ କୁହାଯାଏ ବା ଜନସଂଖ୍ୟା ବୃଦ୍ଧି କୁହାଯାଏ। ପପୁଲେସନ୍ ଗ୍ରୋଥର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି population growth is a dynamic phenomena. ଏହାକୁ ଡାଇନାମିକ୍ ଫେନୋମେନା ଏଥିପାଇଁ କୁହାଯାଏ କାରଣ ପପୁଲେସନ୍ ସବୁବେଳେ ଚେଞ୍ଜ ହୋଇଥାଏ ବା ଜନସଂଖ୍ୟା ସବୁବେଳେ ବୃଦ୍ଧି ଘଟିଥାଏ। ଓ ପପୁଲେସନ୍ ଗ୍ରୋଥକୁ ଆମେ ଦୁଇଟି ଉପାୟରେ ଶୋ କରିପାରିବା। ଗୋଟେ ହେଉଛି ଆବସଲ୍ୟୁଟ୍ ନମ୍ବର ଏବଂ ଆଉ ଗୋଟେ ହେଉଛି ପରସେଣ୍ଟେଜ୍ ମେଥଡ଼। ଆବସଲ୍ୟୁଟ୍ ନମ୍ବର ମାନେ ତ ଆପଣମାନେ ଜାଣିଲେ, ଯେଉଁଥିରେ ଆମେମାନେ ଏକ ପର୍ଟିକୁଲାର ନମ୍ବର ମାଧ୍ୟମରେ ଶୋ କରିଥାଉ, ଯେମିତିକି 1000, 1080। କିନ୍ତୁ ପରସେଣ୍ଟେଜ୍ ମେଥଡ଼ରେ ଆମେମାନେ ନମ୍ବର ଦ୍ୱାରା ତ ଶୋ କରିଥାଉ, କିନ୍ତୁ ତାହା ପରସେଣ୍ଟେଜ୍ ଆକାରରେ ଥାଏ, ଯେପରିକି 2%, 3%, 5% ଏକ୍ସେଟ୍ରା। ମନେକର ଆପଣଙ୍କ ଏରିଆରେ 2020 ମସିହାରେ ସମୁଦାୟ ଲୋକ ସଂଖ୍ୟା ଥିଲେ 1000 ଜଣ ଏବଂ 2021 ମସିହାରେ ତାହା ବୃଦ୍ଧି ପାଇ 1100ରେ ପହଞ୍ଚିଛି, ମାନେ 100 ଜଣ ଲୋକ ବୃଦ୍ଧି ପାଇଛନ୍ତି। ତେବେ ଏଠାରେ ପପୁଲେସନ୍ ଗ୍ରୋଥ୍ 10% ହୋଇଛି ଏବଂ ଏଠାରେ ଆମେ ପରସେଣ୍ଟେଜ୍ ଆକାରରେ ଶୋ କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଜାଣିଲେ ଯେ what is population growth. Population growth is a dynamic phenomena ଏବଂ ଏହାକୁ ଆମେ ଦୁଇଟି ୱେରେ ଶୋ କରିପାରିବା। ଗୋଟେ ହେଉଛି ଆବସଲ୍ୟୁଟ୍ ନମ୍ବର ଏବଂ ଆଉ ଗୋଟେ ହେଉଛି ପରସେଣ୍ଟେଜ୍। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜନସଂଖ୍ୟାର ବୃଦ୍ଧି ଘଟୁଛି, ଏହା ପଛରେ କିଛି କାରଣ ରହିଛି, ଯେପରିକି ବାର୍ଥ, ଡେଥ୍, ମାଇଗ୍ରେସନ୍। ଓ ସାଧାରଣ ଭାବରେ ଯଦି ଅଧିକରୁ ଅଧିକ ଲୋକମାନେ ଜନ୍ମ ନେବେ, ତେବେ ଜନସଂଖ୍ୟାରେ ବୃଦ୍ଧି ଘଟିବ ବା ଜନସଂଖ୍ୟାରେ ପରିବର୍ତ୍ତନ ହେବ। ସେହିପରି ଯଦି ଅଧିକରୁ ଅଧିକ ଲୋକମାନେ ମୃତ୍ୟୁବରଣ କରିବେ, ତେବେ ମଧ୍ୟ ଜନସଂଖ୍ୟାରେ ପରିବର୍ତ୍ତନ ଘଟିବ ବା ଜନସଂଖ୍ୟା ହ୍ରାସ ହେବ। କିନ୍ତୁ ପ୍ରକୃତରେ ଜନ୍ମହାର ମୃତ୍ୟୁହାର ଠାରୁ ଅଧିକ ରହିଥାଏ। ବାର୍ଥ ରେଟ୍ ଏବଂ ଡେଥ୍ ରେଟ୍ ଛଡ଼ା ଆଉ ଗୋଟେ ଫ୍ୟାକ୍ଟର ହେଉଛି ମାଇଗ୍ରେସନ୍। ଏହାକୁ ଓଡ଼ିଆରେ ଅନୁପ୍ରବେଶ ବା ସ୍ଥାନାନ୍ତରଣ କୁହାଯାଏ। କିଛି ଲୋକମାନେ ବିଜନେସ୍ ପର୍ପଜ୍ରେ ବା ହାୟର ଏଜୁକେସନ୍ ପାଇଁ ଅନ୍ୟ ଦେଶକୁ ଯାଇଥାନ୍ତି। ସେହିପରି ଅନ୍ୟ ଦେଶର ଲୋକମାନେ ମଧ୍ୟ ଇଣ୍ଡଷ୍ଟ୍ରି ବା ବେଟର ମେଡ଼ିକାଲ ଫ୍ୟାସିଲିଟି କିମ୍ବା ଅନ୍ୟ କୌଣସି କାରଣରେ ଆମ ଦେଶକୁ ଆସିଥାନ୍ତି ଏବଂ ଏହି ପ୍ରୋସେସକୁ ମାଇଗ୍ରେସନ୍ କୁହାଯାଏ। ତେବେ କୌଣସି ଏକ ବ୍ୟକ୍ତି ନିଜ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅନ୍ୟ ଏକ ଜାଗାକୁ ଯାଇ ବସବାସ କରିବାକୁ ମାଇଗ୍ରେସନ୍ କୁହାଯାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ what is population growth ଏବଂ ପପୁଲେସନ୍ ଗ୍ରୋଥର ଫ୍ୟାକ୍ଟର, ଯେଉଁଟାକି ବାର୍ଥ ରେଟ୍, ଡେଥ୍ ରେଟ୍ ଏବଂ ମାଇଗ୍ରେସନ୍। ନେକ୍ସଟ ଭିଡ଼ିଓରେ ଆପଣମାନେ ବାର୍ଥ, ଡେଥ୍ ଏବଂ ମାଇଗ୍ରେସନ୍ ସମ୍ପର୍କରେ ଆହୁରି ଅଧିକ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରି ରଖନ୍ତୁ।